ଆଜି ସକାଳୁ ଗୁଡୁକୁ ଗୋଟେ ନୂଆ ଜୋତା ପିନ୍ଧି ଦେଇଛି, ତାକୁ ଭଲ ଲାଗୁନି, ଖାଲି କହୁଛି ମାମା କାଢେ। ସକାଳୁ ମା, ପୁଅ, ବାପା ସମସ୍ତେ ବାହାରିଛୁ ଏମ୍ସ ହସ୍ପିଟାଲ, କାହିଁକି ନା ଆମେ ଯୋଉ ରିସେଣ୍ଟଲି ଯାଇଥିଲୁ ଏମ୍ସ ହସ୍ପିଟାଲ, ସେଇଥିରେ ଯୋଉ କାମଟା କରିଥିଲୁ ସେ କାମଟା ଆମର ସମ୍ପୂର୍ଣ୍ଣ ହେଇନଥିଲା। ଘରକୁ ଯିବା ପୂର୍ବରୁ ପୁଣି ଥରେ ଡକ୍ଟରଙ୍କୁ ଦେଖା କରିକି ଭଲସେ କନଫର୍ମ ହେଇକି ଘରକୁ ଯିବାର ଥିଲା। ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ଗୁଡୁ ଶୋଇପଡ଼ିଥିଲା। ଯେହେତୁ ମୋର ହବ, ସେଥିପାଇଁ ଗୁଡୁ ବାବା ଗୁଡୁକୁ ଧଇଲେ ଆଉ ମୁଁ ଚାଲି ଯାଇଥିଲି ଡକ୍ଟରଙ୍କ ପାଖକୁ। ଡକ୍ଟର ଆସିନଥିଲେ। ଡକ୍ଟର ଦେଖି ସାରିଲା ପରେ ମତେ ରୁମରେ ୱେଟ୍ କରିବାକୁ କହିଲେ। ତାପରେ ଦେଖି ସାରିକି ଆମେ ବାହାରି ପଡ଼ିଥିଲୁ। ମତେ ବି ଜୋରେ ଭୋକ ଲାଗିଥିଲା। ମୁଁ ସେଇଠି ପାଖରେ କ୍ୟାଣ୍ଟିନ୍ ଦହିବରା ଆଉ ଚିକେନ ପେଟିସ୍ ଟିକେ ଖାଇଲି। ଦହିବରା, ଚିକେନ ପେଟିସ୍ ଠିକ ଠାକ ଥିଲା। ତାପରେ ପଳେଇ ଆସିଲି। ଏକାମ୍ର ହାଟ ପାଖରେ ଗୁଡୁ ବାବା ହଠାତ୍ ପୁଣି ଅଟକେଇ ଦେଲେ ଗାଡି ଆଉ ଶୀଘ୍ର ଚାଲିବାକୁ କହିଲେ। ଆଉ ମୁଁ କହିଲି, କୁଆଡେ ଯାଉଛ, ମୁଁ ତ ଜାଣିପାରୁନି। ମତେ କହିଲେ, ସେଦିନ ତ ଖାଇଥିଲୁ ସେଠି କିଶୋର ଭାଇନାଙ୍କ ପାଖରେ ମଟନ, ସେଇଟାକୁ ଖାଇକି ତୁ କହୁଥିଲୁ ୱା ୱା, ଏଇଠି ଥରେ ଖା, ତାପରେ ମତେ କହିବୁ। ଏଇଟା ହଉଛି କାକା ହୋଟେଲ, ଆଉ ଥରେ ଖା। ସିଏ କିନ୍ତୁ ମଟନ ଅର୍ଡର କରିନଥିଲେ, ସିଏ ଅର୍ଡର କରିଥିଲେ ମାଛ ଭଜା, ଯୋଉଟା କି ମସଲା ଦିଆ। କିନ୍ତୁ ମଟନର ଲୁକ୍ ଦେଖିକି, ତା ସହିତ କେତେ ସାରା ଆଇଟମ ଦେଇଛନ୍ତି ଦେଖିକି ମୁଁ କହିଲି, ଆରେ ୱା, ବଢିଆ ତ ଦଉଛନ୍ତି। ଆଉ ମଟନ ଏତେ ନରମ ଥିଲା, ବଢିଆ ଲାଗିଲା, ପାଟିରୁ ଛାଡିଲାନି ଆଜ୍ଞା। ମଟନର କ୍ୱାଣ୍ଟିଟି ସଫିସିଏଣ୍ଟ ଥିଲା, ମଜା ଆସିଗଲା ଖାଇକି।